ବାଚସ୍ପତି ଓ ତହସିଲଦାରଙ୍କ ଉପସ୍ଥିତିରେ ଗରୀବଙ୍କୁ ପଟ୍ଟା ବଣ୍ଟନ, ସରପଂଚ ଓ ବ୍ଲକ ଅଧ୍ୟକ୍ଷଙ୍କୁ ଶକ୍ତ ଚାପୁଡା। ଗଂଜାମ ଜିଲ୍ଲା କୁକୁଡାଖଣ୍ଡି ତହସିଲ ଅଫିସ ପରିସରରେ ମୋ ସରକାର ଅନ୍ତର୍ଗତ ଯୋଜନାରେ ଆଜି ଭୂମିହୀନ ଓ ଅସହାୟ ଗରିବ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ପ୍ରୋଗ୍ରାମ ଆରେଞ୍ଜ କରିଥିଲୁ। ଆମର ତ ପ୍ରତି ଯାହା ପଟ୍ଟା ଆମର ତିଆରି ହେଉଛି, ମାନେ ପ୍ରିଣ୍ଟ ଆସୁଛି, ସେସବୁ ଆମେ ପୋଷ୍ଟାଲରେ ପଠାଉଛୁ, କିନ୍ତୁ ସାର୍ଙ୍କର ଆଜି ଡିଷ୍ଟ୍ରିବ୍ୟୁସନ୍ ଥିଲା, ସେଥିପାଇଁ 145ଟା ଗ୍ରାମକଣ୍ଠ ପଟ୍ଟା ଆଉ 55ଟା ଆମର ମ୍ୟୁଟେସନ୍ STR ପଟ୍ଟା ଆମେ ରେଡ଼ି କରିଥିଲୁ ସାର୍ଙ୍କ ହାତରୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ପ୍ରତି ମାସରେ ଆମର ମାନେ ଗ୍ରାମକଣ୍ଠ, ମ୍ୟୁଟେସନ୍ ସବୁ ମିଶିକିରି ଗୋଟେ 1000 ପଟ୍ଟା ସବୁବେଳେ ROR ଆମର ପୋଷ୍ଟାଲରେ ଯାଉଛି। ତ ଆଜି ଲୋକଙ୍କୁ ଏଇଠି ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେବା ପାଇଁ ଆମେ ପ୍ରିପେୟାର କରିଥିଲୁ ପଟ୍ଟା। ତା ଛଡ଼ା ମୋ ଗାଁରେ ତହସିଲରେ ମଧ୍ୟ ଆମେ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଉ ମାନେ ତହସିଲର ଆଜି ମାନେ ବହୁତ ସୌଭାଗ୍ୟ ଯେ ନିଜେ ବାଚସ୍ପତି ଆସିକି ଲୋକଙ୍କୁ ଦେଇଛନ୍ତି ରୟତି ପଟ୍ଟା, ଯେଉଁଟାକି ଗ୍ରାମକଣ୍ଠ ରୟତି ହେଇପାରୁନଥିଲା, ରୟତି ପଟ୍ଟା ଦେଇଛନ୍ତି।
କୁକୁଡାଖଣ୍ଡିରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ। ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ବିଧାନସଭା ବାଚସ୍ପତିଙ୍କ ଦ୍ୱାରା ପଟ୍ଟା ବଣ୍ଟନ। ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ପ୍ରଚେଷ୍ଟାରେ ଗୋଟିଏ ଦିନରେ 200 ପଟ୍ଟା ବଣ୍ଟନ। ବାଚସ୍ପତି ଓ ତହସିଲଦାରଙ୍କୁ ପ୍ରଶଂସା। ରାଜ୍ୟ ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 200 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ତେବେ ୟା ପୂର୍ବରୁ ସ୍ଥାନୀୟ ତହସିଲଦାର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଲୋକଙ୍କ ଘର ପାଖକୁ ପଟ୍ଟା ବଣ୍ଟନ କରିବାର ଏକ ଭିନ୍ନ ପ୍ରୟାସ ଜାରି ରଖିଥିବା ବେଳେ ଆଜି ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ ବାଚସ୍ପତିଙ୍କ ଦ୍ୱାରା ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜିତ କରିଥିଲେ। ବାଚସ୍ପତିଙ୍କୁ ସ୍ୱାଗତ କରିବା ପାଇଁ ଗାଁ ଦାଣ୍ଡରେ ମାଆମାନେ ଝୋଟି ଆଙ୍କିବା ସହ ଭବ୍ୟ ସ୍ୱାଗତ ଜଣାଇଥିଲେ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଏହି ଝୋଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବରିଷ୍ଠ ବିଜେଡି ନେତା ତଥା ପିସିସି ଅଧ୍ୟକ୍ଷ ସନାତନ ସଂଗ୍ରାମ ସିଂ ବାଚସ୍ପତିଙ୍କୁ ମଞ୍ଚକୁ ପାଛୋଟି ଆଣିଥିଲେ। ତହସିଲ ପକ୍ଷରୁ ପ୍ରଭାକର ଗୌଡ଼, ଅତିରିକ୍ତ ତହସିଲଦାର ସନାତନ ମହାଲିକ, ସୁଭାଷ ଚନ୍ଦ୍ର ନାୟକ, ନାରାୟଣ କାର୍ଜୀ, ରଞ୍ଜନ କୁମାର ପାତ୍ର ପୁଷ୍ପଗୁଚ୍ଛ ଦେଇ ବାଚସ୍ପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନିରାଶ୍ରୟ ଓ ଗରିବ ଲୋକଙ୍କ ପାଇଁ ଜାଗା ଜମିର ହକ୍ ପାଇବା ପାଇଁ ରାଜ୍ୟ ସରକାରଙ୍କ 5T ଅଧୀନରେ ଥିବା ରାଜସ୍ୱ ବିଭାଗ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ସଫଳ ରୂପାୟନ କରିବାର ପ୍ରୟାସ ଜାରି ରଖିଥିବା ନିଷ୍ଠାପର ତହସିଲଦାରଙ୍କୁ କୁକୁଡ଼ାଖଣ୍ଡି ରାଜନେତା, ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷଙ୍କୁ ବାଜିଲା ଶକ୍ତ ଚାପୁଡ଼ା। ଦୁର୍ନୀତିର ସାମ୍ରାଜ୍ୟରେ ବାଦଶାହ ସାଜିଥିବା ଜନପ୍ରତିନିଧି ଏବେ ଅକାତକାତ ପାଣିରେ ଡୁବି ଛଟପଟ। ଗିରଫ ପ୍ରଦୀପଙ୍କ ଚେଲା ସାଜିଥିବା ନେତାମାନେ ଏବେ ଦିନ ଗଣିବା ଆରମ୍ଭ କଲେଣି। ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଥିବା ବେଳେ ଆଜି ବାଚସ୍ପତିଙ୍କ କୁକୁଡ଼ାଖଣ୍ଡି ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଗକୁ ଆହୁରି 700 ପଟ୍ଟା ବଣ୍ଟନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମ ରାଜ୍ୟରେ ଯେତେ ଖଲିକୋଟଠୁ ମାଲକାନଗିରି ପର୍ଯ୍ୟନ୍ତ ଜମି ଅଛି, ସେ ଜମି ଗୁଡ଼ାକ ଯେଉଁମାନଙ୍କ ପାଖରେ ରହିଥିଲା ତାକୁ ଗ୍ରାମକଣ୍ଠ ଆଖ୍ୟା ଦିଆହେଇଥିଲା। ତା ଅର୍ଥ ସେ ପଟ୍ଟା ହେଉଛି ହସ୍ତାନ୍ତର ଯୋଗ୍ୟ ନୁହେଁ। ଲୋକଙ୍କ ପାଖରେ ଜମି ଥିବ, ମାନେ ଘରବାଡ଼ି, କିନ୍ତୁ ତାକୁ ବିକା କିଣା କିଏ କରିପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆଇନର ପରିବର୍ତ୍ତନ କଲେ। ମୁଁ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲି। ସେଇ ହସ୍ତାନ୍ତର ଯୋଗ୍ୟ ପରିବର୍ତ୍ତନ କରାହେଇକି ଏ ଜମିକି ରୟତି ପଟ୍ଟା କରାହେଲା। ସେ ଅଧିକାର ତହସିଲଦାରମାନଙ୍କୁ ଦିଆହେଲା। ଗାଁ ଗଣ୍ଡାରେ 4 ଡିସମିଲଠୁ ଆରମ୍ଭ କରିକି 10 ଡିସମିଲ ପର୍ଯ୍ୟନ୍ତ ତହସିଲଦାରଙ୍କ ପାୱାର ଅନ୍ତର୍ଭୁକ୍ତ, ସେ ତାକୁ ଚେଞ୍ଜ କରିପାରିବେ। 10 ଡିସମିଲ ଅଧିକ ହେଲେ ସବ୍ କଲେକ୍ଟର, 25ରୁ ଅଧିକ ହେଲେ କଲେକ୍ଟର କରିବେ। ସହର ଜମି ସେମିତି କନଭରଜେସନଟା ମଧ୍ୟ ସବ୍ କଲେକ୍ଟର କରିବେ ଆଉ କଲେକ୍ଟର କରିବେ। ଆମର ଏ ଯେଉଁ ପଞ୍ଚାୟତ ଅଛି କୁକୁଡ଼ାଖଣ୍ଡି ବ୍ଲକର ଅନେକ ଲୋକ ଗ୍ରାମକଣ୍ଠ ପଟ୍ଟା ତାକୁ ରୟତି ହେଇନଥିଲା, ଯାହା ବର୍ତ୍ତମାନ ଆଜି ପ୍ରାୟ 150 ଜଣ ଲୋକ ଯେଉଁମାନେ ତାଙ୍କର ଗ୍ରାମକଣ୍ଠ ପଟ୍ଟାକୁ ରୟତି ହିସାବରେ ପାଇଲେ। ଆଉ ମ୍ୟୁଟେସନ୍ ଜମି କିଣା ବିକାରେ ମଧ୍ୟ ଯେଉଁ ନୂଆ ଲୋକ କିଣିଲା ପୁରୁଣା ଲୋକଠୁ ସେ ପଟ୍ଟା ଟ୍ରାନ୍ସଫର୍ ହେଇକି ତାକୁ ଯେଉଁ ନୂଆ ପଟ୍ଟା ମିଳିବ, ଯାହାଦ୍ୱାରା ସେ ଅଧିକାରଭୁକ୍ତ ହେବ, ସେମିତି ମଧ୍ୟ 50 ଲୋକ ମିଳିଲା। ମୁଁ ତହସିଲଦାର ସହିତ କଥା ହେଉଥିଲି, ସେ ଆହୁରି 700 800 ଖଣ୍ଡେ ପଟ୍ଟା ରେଡ଼ି କରୁଛନ୍ତି। ଏଇ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତଙ୍କୁ ଦିଆଯିବ।
ଏକ ନିଷ୍ଠାପର ଓ କର୍ତ୍ତବ୍ୟପରାୟଣ ନେତା ଓ ଅଫିସରଙ୍କୁ ଏକାଠି ପାଇ କୁକୁଡ଼ାଖଣ୍ଡି ବ୍ଲକ ବାସିନ୍ଦା ନିଜକୁ ଧନ୍ୟ ମନେ କରିଛନ୍ତି। ଅନ୍ୟପଟେ ଦୁର୍ନୀତିଖୋର ରାଜନେତା ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଓ ସରପଞ୍ଚ ଅଦଲ ଚେନାୟା ଏହି ଉତ୍ସବର ଆୟୋଜନ ଓ ପଟ୍ଟା ବଣ୍ଟନ ଭଳି ଜନହିତକର କାର୍ଯ୍ୟକୁ ସହ୍ୟ କରିନପାରି ଭାଲୁ ଲାଙ୍ଗୁଡ଼ ଜାକିଲା ଭଳି ଲୁଚିଛନ୍ତି। ଜନପ୍ରତିନିଧି ସାଜିଥିବା ଏଭଳି କୁସଂସ୍କାରୀ, ଦୁର୍ନୀତିଖୋର, କଳା ସାମ୍ରାଜ୍ୟର ବାଦଶାହ ସାଜିଥିବା ଗିରଫ ପ୍ରଦୀପ ବାବୁଙ୍କ ଚାମଚାମାନେ ଏବେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। କାରଣ ନା ମିଳୁଛି ପ୍ରଶାସନିକ ସହାୟତା, ନା ମିଳୁଛି ଦଳୀୟ ସହଯୋଗ। ତେବେ ସ୍ଥାନୀୟ ତହସିଲଦାରଙ୍କ ନିଷ୍ଠାପର ଓ ଦୁର୍ନୀତିମୁକ୍ତ କର୍ତ୍ତବ୍ୟ କରୁଥିବା ନେଇ କୁକୁଡ଼ାଖଣ୍ଡି ଜନସାଧାରଣ ପ୍ରଶଂସା କରୁଥିବା ବେଳେ ମାନ୍ୟବର ବାଚସ୍ପତିଙ୍କ ଉପସ୍ଥିତିକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି। ଅନ୍ୟପଟେ ଅପମାନ, ନିନ୍ଦା, ଅପବାଦରେ ଡୁବି ରହିଥିବା ଦୁଇ ଜନପ୍ରତିନିଧି ସରପଂଚ ଓ ବ୍ଲକ ଅଧ୍ୟକ୍ଷ ଅକାତ କାତ ପାଣିରେ ଡୁବି ରହି ଛଟପଟ ହେବା ଜଳଜଳ ହୋଇ ଦିଶୁଛି। ତେବେ କେବେ ଏମାନଙ୍କର ଦୁର୍ନୀତିର ମୁଖା ଖୋଲିବ, ଆଗାମୀ ଦିନରେ ଜନତା ସେମାନଙ୍କର ମୁହଁତୋଡ଼ ଜବାବ ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା।
ଆମର ହେଇଗଲାଣି ଏଇଟା ବହୁତ ଦିନରୁ। ଶାଶୁଘର ଶ୍ୱଶୁର ଦେହରୁ ମିଳିନଥିଲା, ଏବେ ବର୍ତ୍ତମାନକୁ ଆମକୁ 20 ବର୍ଷ 22 ବର୍ଷ ପରେ ମିଳିଲା।
ଆପଣ ପଟ୍ଟା ପାଇ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି।
କ'ଣ କହିବା ଚାହୁଁଛନ୍ତି?
ବହୁତ ଖୁସି, ସୂର୍ଯ୍ୟ ପାତ୍ରଙ୍କ ଦୟାରୁ, ସରକାରଙ୍କ ଦୟାରୁ ଭଲ ଅଛୁ ଆମେ, ଭଲ।
ଗଂଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।